ବଂଶଧାରା ନଦୀ ଜଳ ବଣ୍ଟନ ନେଇ ବହୁ ବର୍ଷ ଧରି ଚାଲିଥିବା ବିବାଦ ନୂଆ ମୋଡ଼ ନେଇଛି। ଟ୍ରିବ୍ୟୁନାଲ ରାୟ ଓଡ଼ିଶାକୁ ଝଟକା ଦେଇଥିବା ବେଳେ ଆନ୍ଧ୍ର ପାଇଁ ଲାଭଦାୟକ ହୋଇଛି। ତେବେ ରାୟ ରାୟଗଡ଼ା ଜିଲ୍ଲା ଚାଷୀଙ୍କ ପାଇଁ ସମସ୍ୟା ଆଣିଦେଇଛି।
ନେରେଡି ବ୍ୟାରେଜ୍ ନିର୍ମାଣକୁ ଗ୍ରୀନ୍ ସିଗ୍ନାଲ, ଓଡ଼ିଶାକୁ ଲାଗିଲା ବଡ଼ ଝଟ୍‌କା। ବଂଶଧାରା ନଦୀ ଜଳ ବଣ୍ଟନ ବିବାଦରେ ଟ୍ରିବ୍ୟୁନାଲ ରାୟ ଗଲା ଆନ୍ଧ୍ର ସପକ୍ଷରେ। କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଗେଜେଟ୍ ବିଜ୍ଞପ୍ତି ଜାରି କରିଛି। ଆନ୍ଧ୍ରର ଦାବିକୁ ସ୍ୱୀକାର କରି ଏହି ନୋଟିଫିକେସନ ଜାରି ହୋଇଛି। ରାୟରେ ଆନ୍ଧ୍ରକୁ ନେରେଡି ବ୍ୟାରେଜ୍ ନିର୍ମାଣ ପାଇଁ ସ୍ୱତନ୍ତ୍ର ଅନୁମତି ମିଳିଛି। ସେହିପରି ଓଡ଼ିଶା ପାଇଁ ବାମ ପାଖରେ ଆଉ ଏକ ସ୍ଲୁଇସ୍ ଗେଟ୍ ନିର୍ମାଣର ଅନୁମତି ରହିଛି। ଅବଶିଷ୍ଟ 6 ମାସରେ ନଦୀର ଜଳପ୍ରବାହକୁ ଉଭୟ ରାଜ୍ୟ 50-50 ଅନୁପାତରେ ବାଣ୍ଟି ନେବେ ବୋଲି ନିର୍ଦ୍ଦେଶ ରହିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାରଙ୍କର ଅବହେଳାରୁ ରାଜ୍ୟରେ ଦୁର୍ଦ୍ଦଶା ହେଉଥିବା ଅଭିଯୋଗ ଆଣିବା ସହ ଆଗାମୀ ଦିନରେ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଟ୍ରିବ୍ୟୁନାଲର ରାୟ ଅନୁସାରେ ବଂଶଧାରାର ଅଧା ଜଳ ଆନ୍ଧ୍ରକୁ ଚାଲିଯିବ, ଯଦ୍ୱାରା ରାୟଗଡ଼ା ଜିଲ୍ଲାର ଚାଷୀମାନେ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେବେ। ଓଡ଼ିଶା ଏଥିରେ କ୍ଷତିଗ୍ରସ୍ତ ହେବ। ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଆନ୍ଦୋଳନରେ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି।
ବଂଶଧାରା ଜଳ ବିବାଦ ମଧ୍ୟ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାବାସୀ ଆମେ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବୁ ଏବଂ ଏ ସରକାରକୁ ଜବାବ ଦେଇଦେବୁ। ଯଦି ସରକାର ଆମ ପ୍ରତି ଦୃଷ୍ଟି ଦେବ ନାହିଁ, ତାହେଲେ ନିଶ୍ଚିତ ଭାବରେ ବଡ଼ ଧରଣର ଆନ୍ଦୋଳନ ହେବ ରାୟଗଡ଼ା ଜିଲ୍ଲାରେ। ଯେକୌଣସି ଅପ୍ରୀତିକର ଘଟଣା ଘଟିଲେ ଏ ସରକାର ହିଁ ଦାୟୀ ରହିବେ।
ବିରୋଧୀଙ୍କୁ ଜବାବ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ପୂର୍ବ ସରକାରଙ୍କ ପାଖରେ ବହୁତ ଅବସର ଥିଲା, ହେଲେ ସେତେବେଳେ ସେମାନେ କିଛି କଲେ ନାହିଁ। ସରକାର ସବୁ ଦିଗକୁ ନଜର ଦେଉଛନ୍ତି, ସଚେତନ ଅଛନ୍ତି, ଚାଷୀଙ୍କ ହିତକୁ ଦେଖିବୁ, ଆଲୋଚନା କରିବୁ ବୋଲି ସେ କହିଛନ୍ତି।
ଦେଖନ୍ତୁ, ବିରୋଧୀ ଯାହା କହିବା କଥା ସେମାନେ କରିବେ। ବିରୋଧ କରିବାଟା ତ ତାଙ୍କର ଧର୍ମ। ସେମାନେ ସରକାରକୁ, ସରକାର ଯେତେ ଭଲ କଲେ ବି ସେମାନେ ସରକାରଙ୍କୁ ବିରୋଧ କରିବେ। କିନ୍ତୁ ଆମେ ଦେଖିଛେ ଯେ ଯେଉଁମାନେ ଦୀର୍ଘ ବର୍ଷ ଧରି ରାଜ୍ୟରେ ଶାସନ କଲେ, ସେମାନେ ରାଜ୍ୟ ପାଇଁ ଯାହା ଯାହା କରିବା କଥା ଥିଲା, ତାଙ୍କୁ ସେତିକି ଅବସର ଥିଲା, ସେ ସମୟରେ ସେମାନେ କିଛି କଲେ ନାହିଁ।
ଓଡ଼ିଶାର ସବୁ ପ୍ରତିବାଦ ସତ୍ତ୍ୱେ ଆନ୍ଧ୍ରପ୍ରଦେଶ ପୋଲାଭରମ ପ୍ରକଳ୍ପ ନିର୍ମାଣ କଲା। ଛତିଶଗଡ଼ ଗୋଟିଏ ପରେ ଗୋଟିଏ ବ୍ୟାରେଜ୍ ନିର୍ମାଣ କଲା। ଏବେ ନେରେଡି ଆନ୍ଧ୍ର ସପକ୍ଷରେ ଯାଇଛି। ଓଡ଼ିଶା ପାଇଁ ଏବେ ସୁପ୍ରିମକୋର୍ଟ ହିଁ ଭରସା।
ଯଦିଓ 50-50 ଭାଗରେ ଜଳ ବଣ୍ଟନ ହେବ, କିନ୍ତୁ ଉପର ମୁଣ୍ଡରେ ଥାଇକି ଓଡ଼ିଶା ବଂଶଧାରାର ଜଳ ଉପରେ ଯେତିକି ତା'ର ହକ୍ ଅଧିକାର, ତାକୁ ଆମେ ସାବ୍ୟସ୍ତ କରିପାରିଲେ ନାହିଁ। ଏହା ଓଡ଼ିଶା ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
20 ବର୍ଷ ଧରି ଚାଲିଥିଲା ନେରେଡି ବିବାଦ। ଆନ୍ଧ୍ର ସପକ୍ଷରେ ରାୟ ତ ଗଲା, ଏବେ ଏହି ପ୍ରକଳ୍ପ ପାଇଁ ଓଡ଼ିଶା ଜମି ଅଧିଗ୍ରହଣ କରି ଆନ୍ଧ୍ରପ୍ରଦେଶକୁ ହସ୍ତାନ୍ତର କରିବାକୁ ରାୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।